ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନୌସେନାରେ ସାମିଲ ହେଲେ ସମୁଦ୍ରର ନୂଆ ରକ୍ଷକ ଆଇଏନ୍ଏସ୍ ବିନ୍ଧ୍ୟଗିରି। କୋଲକାତା ରିଚ୍ ସିପ୍ ଡକୟାର୍ଡରେ ତିଲକ ଲଗାଇ ନଡ଼ିଆ ଭାଙ୍ଗି ସେନାରେ ସାମିଲ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟ୍ରିକ ପରେ +2 ପରୀକ୍ଷା ଚିନ୍ତା। ଆସନ୍ତା ଫେବୃଆରୀରେ ହେବ ଦୁଇଟି ବୋର୍ଡର ପରୀକ୍ଷା। ପ୍ରତିବର୍ଷ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ନିର୍ବାଚନ ଲାଗି ଆସନ୍ତା ବର୍ଷ ଆଗୁଆ ଭାବେ ଫେବୃଆରୀରେ ପରୀକ୍ଷା ହେବ। ବିଦେଶରେ ଶୋଭା ପାଇବ ଓଡ଼ିଶାର କୀର୍ତ୍ତିରାଜ। ଏଣିକି ଆମେରିକା ଟାଇମ୍ସ ସ୍କୋୟାରରେ ଶୋଭା ପାଇବ କୋଣାର୍କ ଚକ। ସୋଆରେ 20ତମ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ ଉଦ୍ଘାଟନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପ୍ଟେମ୍ବର 1ରୁ ହେବ ଟମାଟୋ କେଜି 30 ଟଙ୍କା। ଏନ୍ସିଏମ୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ଦେଲେ ସୂଚନା। ଚନ୍ଦ୍ରଯାନ 3ରୁ ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ହେଲା ଅଲଗା ଏବଂ ଏହା ଅଗଷ୍ଟ 23ରେ ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରିବା ଆଶା କରାଯାଇଛି। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ଜ୍ୟୋତିପ୍ରକାଶ ଦାସ ହେଲେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ଓଡ଼ିଶା ଗସ୍ତରେ ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ। ଓଡ଼ିଶା ବିଭିନ୍ନ ପ୍ରକଳ୍ପ ଓ ଯୋଜନା ବିଷୟରେ ବୁଝିଲେ। ଗତକାଲି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ। ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 ମିଲିମିଟର ଉଚ୍ଚତା ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଆଜି ସାତଟି ଜିଲ୍ଲାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା। ରିଲିଜ୍ ହେଲା ଦକ୍ଷିଣ ଭାରତୀୟ ସୁପରଷ୍ଟାର ରବିତେଜାଙ୍କ ଫିଲ୍ମ ଟାଇଗର ନାଗେଶ୍ୱର ରାଓର ଟିଜର। ଭୟଙ୍କର ଅବତାରରେ ନଜର ଆସିବେ ରବିତେଜା। ଆରବିଆଇ ଲଞ୍ଚ କଲା ଉଦ୍ଗମ ପୋର୍ଟାଲ। ଏଣିକି ସହଜରେ ଜାଣିହେବ ବ୍ୟାଙ୍କରେ ଥିବା ଅନକ୍ଲେମ୍ ଡିପୋଜିଟ୍। 10 ଲକ୍ଷ ସିମ୍ କାର୍ଡ ଡିଲରଙ୍କର ହେବ ପୋଲିସ ଭେରିଫିକେସନ। ଉଲ୍ଲଂଘନ କଲେ ମୋଟା ଜୋରିମାନା। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ, ଶିବଶଙ୍କର ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରା ହେବେ ହାଇକୋର୍ଟର ନୂଆ ବିଚାରପତି। ବିଲକିସ୍ ବାନୋ ମାମଲାରେ ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଦୋଷୀଙ୍କୁ ମୁକ୍ତ ଉପରେ ଉଠାଇଲେ ପ୍ରଶ୍ନ। ତାମିଲନାଡୁ ପରମ୍ବଦୁରମ ପ୍ଲାଣ୍ଟରେ ଆଇଫୋନ୍ 15 ଉତ୍ପାଦନ କରିବା ଆରମ୍ଭ କଲା ଫକ୍ସ କମ୍ପାନୀ। ଆସନ୍ତା ମାସରେ ଆପଲ୍ ଆଇଫୋନ୍ 15 ଲଞ୍ଚ କରିବ। ମାଲେସିଆରେ ଅବତରଣ ବେଳେ କାର୍ ସହ ଧକ୍କା ହେଲା ବିମାନ, 10 ମୃତ୍ୟୁ। ଆଇଆଇଟି ଦିଲ୍ଲୀ ଏବଂ ଡିଆରଡିଓ ନିର୍ମାଣ କଲେ ଦୁନିଆର ସବୁଠୁ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ସ୍ନାଇପର ଗୁଳି ପାଇଁ ନିର୍ମିତ ଜ୍ୟାକେଟ୍ ମାତ୍ର 9.5 କିଲୋଗ୍ରାମ ଏବଂ ଏକେ-47 ପାଇଁ ନିର୍ମିତ ଜ୍ୟାକେଟ୍ ଓଜନ 8.2 କେଜି ରହିଛି। ଆଜିଠୁ ଆରମ୍ଭ ହେବ ଭାରତ ଆୟାରଲାଣ୍ଡ ମଧ୍ୟରେ ଶୃଙ୍ଖଳା। ନୂଆ ପିଢ଼ି ଖେଳାଳିଙ୍କୁ ନେଇ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଜିଠାରୁ ଆୟାରଲାଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବ। ଭାରତ ବନାମ ପାକିସ୍ତାନ ମ୍ୟାଚ୍କୁ ନେଇ ଶ୍ରୀଲଙ୍କାରେ ଉତ୍ସାହ। ଟିକେଟର ଦାମ ହେଲା ଆକାଶ ଛୁଆଁ। ଷ୍ଟାଣ୍ଡିଂ ଟିକେଟର ମୂଲ୍ୟ 2500 ଟଙ୍କା ଥିବାବେଳେ ଭିଆଇପି ଟିକେଟର ମୂଲ୍ୟ 10,000 ଟଙ୍କା ଓ ଭିଭିଆଇପି ଟିକେଟର ମୂଲ୍ୟ ଦାମ 25,000 ଟଙ୍କା ରହିଛି। ଭାରତର ଦ୍ରୁତତମ ଧାବିକା ତଥା ଓଡ଼ିଆ ଝିଅ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇ 4 ବର୍ଷ ପାଇଁ ହେଲେ ବାସନ୍ଦ।